ଚୀନ, ଇଟାଲୀ, ଆମେରିକା, କରୋନାର ବାସ୍ତବିକ ରୂପକୁ ଦେଖୁଛି ଏ ଦେଶ। କଳବଳ କୌଶଳ ସବୁକିଛି ଫେଲ୍ ମାରିଛି। ସାରା ଦେଶ ଏବେ ଲକଡାଉନରେ ଥିବାବେଳେ ଗତ 3 ଦିନ ଭିତରେ ଆମେରିକାରେ 50,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପବନ ବେଗରେ ମାତିଛି ଭାଇରସ। ଚିକିତ୍ସା ପାଇଁ ନ୍ୟୁୟର୍କ, ୱାଶିଂଟନ ଭଳି ସହରର ହସ୍ପିଟାଲରେ ଭେଣ୍ଟିଲେଟରର ଅଭାବ ଦେଖାଦେଇଛି। ସେପଟେ ଇଟାଲୀରେ ଦେଖିବାକୁ ମିଳିଛି ଭୟାନକ ସ୍ଥିତି।
ଚୀନ, ଇଟାଲୀ ପରେ ଏପିକ୍ ସେଣ୍ଟର ଆମେରିକା। ସାରା ବିଶ୍ୱରେ 6 ଲକ୍ଷ, ଆମେରିକାରେ ଲକ୍ଷେ ପାର କରୋନା ଆକ୍ରାନ୍ତ। ଆମେରିକାରେ ଅଣାୟତ୍ତ ହେଲାଣି କୋଭିଡ-19। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଅଣନିଶ୍ୱାସୀ କରିଦେଲାଣି କରୋନା। ମୁକାବିଲା କ୍ଷେତ୍ରରେ ବି ଦେଖାଦେଲାଣି ଅନେକ ସମସ୍ୟା। ଗତ 3 ମାସ ମଧ୍ୟରେ 50,000 ଆକ୍ରାନ୍ତ ଥିବାବେଳେ ଗତ 3 ଦିନ ଭିତରେ ଆଉ 50,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଚିକିତ୍ସା କ୍ଷେତ୍ରରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ନ୍ୟୁୟର୍କ, ୱାଶିଂଟନ ଭଳି ସହରର ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ ଦେଖାଦେଇଛି। ଅତି କମରେ ଲକ୍ଷେ ଭେଣ୍ଟିଲେଟର ଆବଶ୍ୟକତା ରହିଛି। ଏଥିପାଇଁ ଏକ ଘରୋଇ କମ୍ପାନୀକୁ ତିଆରି ପାଇଁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ ରାଜ୍ୟର ଗଭର୍ଣ୍ଣର ଓ ମେୟରମାନଙ୍କ ସହ ଆଲୋଚନା କରିଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର ହୋଇଥିବା ବେଳେ 2000 ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଛି। ଠିକ୍ ସମୟରେ ସରକାର ମୁକାବିଲା ପାଇଁ ପଦକ୍ଷେପ ନେଉନଥିବାରୁ ଆଜି ଟ୍ରମ୍ପଙ୍କ ହାତରୁ ଖସିଯାଇଛି ସ୍ଥିତି। କରୋନା ଆକ୍ରାନ୍ତ ସଂଖ୍ୟା ଇଟାଲୀରେ 90,000 ପହଞ୍ଚିଛି। 10,000 ଲୋକଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଇଟାଲୀକୁ ବିଶ୍ୱରେ ଉଦାହରଣ ଭାବେ ନିଆଯାଉଥିବା ବେଳେ ଏବେ 10 ବର୍ଷ ତଳକୁ ପଛକୁ ଠେଲି ହୋଇଯାଇଛି। ଦେଶର ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ପୁଣି ଥରେ ସ୍ୱାଭାବିକ ହେବା ପାଇଁ ଇଟାଲୀକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି। Bureau report, Nandighosh TV.